Hello friends, welcome to my channel Tech Kedar. ତ ବହୁତ ପିଲାଙ୍କ ଡାଉଟ୍ ଥିଲା କି କଟ୍ ଅଫ୍ କେତେ ଯିବ, ରେଜଲ୍ଟ କେବେ ବାହାରିବ ଏବଂ ଫିଜିକାଲ ପାଇଁ କେବେ ଡକା ହେବ। ତ ପିଲାମାନେ, ମୋର ଭାଇ ଜଣେ ଓଡ଼ିଶା ପୋଲିସରେ ଅଛନ୍ତି ସୁନ୍ଦରଗଡ଼ରେ। ତ ସେ କହୁଥିଲେ କି 90% ଚାନ୍ସ ଅଛି କି ଏଇ ମାସ 8ରୁ 12 ତାରିଖ ଭିତରେ ଓଡ଼ିଶା ପୋଲିସର ରେଜଲ୍ଟଟି ବାହାରିଯିବ ଏବଂ ରେଜଲ୍ଟ ବାହାରିବାର 7 ଦିନ ଭିତରେ ତୁମକୁ ସେ ଫିଜିକାଲ ପାଇଁ ଡାକିଦେବ। ତ ଯେଉଁମାନେ ବି ଭାବୁଛ କି ବର୍ତ୍ତମାନ ରନିଂ କରିବନି, ରେଜଲ୍ଟ ବାହାରିଲା ପରେ ରନିଂ କରିବ, ତ ମୁଁ ତାଙ୍କ ପାଇଁ କହିଦେବି କି ତା ଭିତରେ କେବଳ 7 ଦିନ ହିଁ ତୁମକୁ ସମୟ ମିଳିବ ଏବଂ 7 ଦିନରେ 1600 ମିଟର 6.5 ମିନିଟରେ ମାରିବାଟା ସହଜ କଥା ନୁହେଁ। ତ ତେଣୁ ଯାହାର ବି 50%ରୁ ଏବଭ୍ ଅଛି, ତ ସେମାନେ ଆଜିଠାରୁ ହିଁ ତାଙ୍କର ଫିଜିକାଲ ପାଇଁ ପ୍ରାକ୍ଟିସ୍ କରିଦିଅ ଏବଂ ପଡ଼ିଆକୁ ଯାଇକି ରନିଂ ଫନିଂ ଟିକେ କରିଦିଅ। ଏବଂ ବହୁତ ସାରା ୟୁଟ୍ୟୁବର ମାନେ କହୁଛନ୍ତି କି କଟ୍ ଅଫ୍ ଏଥର 80 ଯିବ, 90 ଯିବ, 70 ଯିବ। ତ କାହାରି କଥାରେ ତମେ ପଡ଼ନି। ତମର ଯଦି 50% ଏବଭ୍ ଅଛି, ତ ତମେ ନିହାତି ଭାବରେ ଫିଜିକାଲକୁ ବର୍ତ୍ତମାନ ଠାରୁ ଆରମ୍ଭ କରିବା ଦରକାର। କ'ଣ ପାଇଁ ନା ଯଦି ବି କଟ୍ ଅଫ୍ ତମର 60 ଗଲା, ତାହେଲେ ତମେ ନିହାତି ଭାବରେ ଆଉ କୌଣସି ଜବ୍ରେ ନିହାତି ଭାବରେ ଆପ୍ଲାଏ କରିଥିବ। ତ ତମେ ଯଦି ପ୍ରାକ୍ଟିସଟି କରିଥିବ, ତାହେଲେ ତମର କେଉଁଠି ନା କେଉଁଠି ତାହା ନିହାତି ଭାବରେ ତମର ହେଲ୍ପଫୁଲ୍ ହେବ। ଏବଂ ଯେଉଁ ପିଲାମାନେ ବି ରେଜଲ୍ଟ ପାଇଁ ବ୍ୟସ୍ତ ହେଉଥିଲ, ତ ସେମାନେ ଟୋଟାଲି ଆଉ ବ୍ୟସ୍ତ ହୁଅନି। କ'ଣ ପାଇଁ ନା 8ରୁ 12 ମାର୍ଚ୍ଚ ଭିତରେ ହିଁ ରେଜଲ୍ଟଟି ତୁମର ନିହାତି ଭାବରେ ରିଲିଜ୍ କରିଦିଆଯିବ। ତ ଆଜିର ଭିଡ଼ିଓରେ କେବଳ ଏତିକି ହିଁ, ଏଇଠି ରହିବା। ଜୟ ହିନ୍ଦ, ବନ୍ଦେ ମାତରମ୍।